ନମସ୍କାର ବନ୍ଧୁଗଣ, ମୁଁ ଗୁରୁଚରଣ ଓଝା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛି। ଆଉ ଏକ ଗଣତାନ୍ତ୍ରିକ ପର୍ବ ରାଷ୍ଟ୍ରପତି ନିର୍ବାଚନ, ଏହି ବିଷୟରେ ଆଜି ଦୁଇ ପଦ ଆଲୋଚନା କରିବା। ସମସ୍ତେ ପ୍ରାୟତଃ ଏହି ରାଷ୍ଟ୍ରପତି ନିର୍ବାଚନ ବିଷୟରେ ଅବଗତ ନଥାନ୍ତି। ଯଦିଓ କେତେକାଂଶରେ ଅବଗତ ଅଛନ୍ତି, ତଥାପି ଓଡ଼ିଶାର ବହୁ ବ୍ୟକ୍ତିବିଶେଷମାନେ ଯିଏକି ରାଷ୍ଟ୍ରପତି ନିର୍ବାଚନକୁ ନେଇ ବହୁତ କନଫ୍ୟୁଜ୍ ରହିଛନ୍ତି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏହି ରାଷ୍ଟ୍ରପତି ନିର୍ବାଚନ କିପରି ହୁଅନ୍ତି ତା ବିଷୟରେ ଆପଣମାନଙ୍କୁ ଜଣାଇବି। ପ୍ରଥମତଃ ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ, ଯିଏକି ଭାରତର ନିୟମର ଉପରେ। ତାଙ୍କ ନିର୍ବାଚନ କରିବା ପାଇଁ ଆମର ସ୍ୱତନ୍ତ୍ର ସାମ୍ବିଧାନିକ ନିୟମ ରହିଛି, ଯେଉଁ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ପ୍ରତ୍ୟେକ ବ୍ୟକ୍ତି ପରୋକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ଏହା କିପରି ହୁଏ ତାହା ଆଜି ଆମେ ଏହି ଆଲୋଚନାରୁ ଜାଣିବା। ପ୍ରଥମତଃ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରିବା ପାଇଁ ଯେଉଁ ଭୋଟ ପଦ୍ଧତି ହୋଇଥାଏ ତାହା ସମ୍ପୂର୍ଣ୍ଣ ବାଲାଟ ପେପର ଉପରେ ହୋଇଥାଏ, ଇଭିଏମ୍ରେ ନୁହେଁ। ଆଉ ଏହି ଭୋଟର ଯେଉଁ ଗଣତି କରାଯାଏ, ଏହା କୌଣସି ବ୍ୟକ୍ତିର ସଂଖ୍ୟାଗରିଷ୍ଠତାକୁ ନେଇ ଭୋଟ ଗଣତି କରନ୍ତି ନାହିଁ। ସେଥିପାଇଁ ବହୁତ ବ୍ୟକ୍ତିମାନେ ଜାଣିପାରନ୍ତି ନାହିଁ ଯେ ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି। ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ଆମର ନିର୍ବାଚିତ ହେଉଛନ୍ତି, ଏହା 1971 ମସିହାର ଜନଗଣନା ଅନୁସାରେ ହିଁ ହେଉଛନ୍ତି। 1971 ମସିହାରେ ଆମର ଜନଗଣନା ଅନୁସାରେ 54 କୋଟି ଜନସଂଖ୍ୟା ଥିଲେ। ତେଣୁ 1971 ମସିହାର ଜନଗଣନାକୁ ଆଧାର କରାଯାଇ ଏହି ଭୋଟିଂ ପଦ୍ଧତି କରାଯାଇଥାଏ। ପ୍ରଥମତଃ ଏଥିରେ କେଉଁମାନେ ଭୋଟ ଦିଅନ୍ତି? ଏଥିରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ସେଇମାନେ ହିଁ ଏଥିରେ ଭୋଟ ଦିଅନ୍ତି। ଅର୍ଥାତ୍ ଆପଣ ଜାଣିଛନ୍ତି, ରାଜ୍ୟସଭା, ଲୋକସଭା ଏବଂ ସାଂସଦ, ରାଜ୍ୟର ଯେଉଁ ବିଧାୟକ ରହିଲେ, ସେମାନଙ୍କୁ ନେଇ ଇଏ ଯେଉଁ ଭୋଟ ଗଣତି ଭୋଟ ହେଇଥାଏ, ରାଷ୍ଟ୍ରପତିଙ୍କ ଭୋଟ। ଏଥିରେ କ'ଣ ହୁଏ ନା, ଆମର ଯେଉଁ ଲୋକସଭା ଆଉ ରାଜ୍ୟସଭାର ଯେଉଁ ସଦସ୍ୟମାନେ ରହିଲେ, ଯେଉଁମାନେ କି ଇଲେକ୍ଟେଡ଼୍ ହେଇଛନ୍ତି, ସିଲେକ୍ଟେଡ଼୍ ନୁହନ୍ତି, ସେଇ ଇଲେକ୍ଟେଡ଼୍ ମାନେ ହିଁ ଭୋଟ ଦିଅନ୍ତି। ଆଉ ବାକି ରହିଲେ ରାଜ୍ୟର ବିଧାୟକମାନେ। ମୋଟ ଜନସଂଖ୍ୟା ଯେତିକି, ମୋଟ ଜନସଂଖ୍ୟାରେ ଲୋକସଭା ଏବଂ ରାଜ୍ୟସଭାର ମୋଟ ସଦସ୍ୟ ଯେତିକି, ଯେମିତିକି ଆମର ଲୋକସଭା ଆଉ ରାଜ୍ୟସଭାର, ଲୋକସଭା ହେଲେ 543 ଆଉ ରାଜ୍ୟସଭା ହେଲେ 233। ତେଣୁ ମୋଟ ମିଶିକିରି ରହିଲେ 776। ଏହି 776 ଜଣ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରାଯିବ। ବୋଧେ 708 ସମଥିଙ୍ଗ ଆସିବ। ତେଣୁ ତାଙ୍କ ଯେଉଁ ଭୋଟ ଦେବାର ଯେଉଁ ମାନଙ୍କ ହେଉଛି 708। ସେମିତି ସେ ତ ରହିଲା ଆମର ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନଙ୍କ କଥା। କିନ୍ତୁ ଯେଉଁ ବିଧାୟକମାନେ ଭୋଟ ଦିଅନ୍ତି, ଏହା ଏକ ଅଜବ ପଦ୍ଧତି। ବହୁତ ଲୋକମାନେ ଏହି ପଦ୍ଧତିକୁ ପ୍ରାୟତଃ ଅବଗତ ହୋଇପାରନ୍ତି ନାହିଁ। ଏଇ ଯେଉଁ ପଦ୍ଧତିରେ କ'ଣ କରାଯାଇଛି ନା, 1971 ମସିହାର ଜନଗଣନା ଅନୁସାରେ ଯେଉଁ ରାଜ୍ୟରେ ଯେତେ ଲୋକ ବା ଜନସଂଖ୍ୟା ରହିଛି, ସେଇ ଜନସଂଖ୍ୟାକୁ ପ୍ରଥମେ 1000 ଦ୍ୱାରା ଭାଗ କରିଦିଆଯାଇଥାଏ। ଯଦି ଭାଗଶେଷ 500ରୁ ଅଧିକ ଆସିବ, ତାହେଲେ ଭାଗଫଳରେ ଆଉ ଏକ ଯୋଡ଼ି ଦିଆଯାଏ। ତେଣୁ ଜନସଂଖ୍ୟାରେ ସେଇ ରାଜ୍ୟର ଯେତୋଟି ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀକୁ ଭାଗ କରାଯାଏ। ଏଇ ଯେଉଁ ଭାଗଫଳ ଯେତିକି ଆସିବ, ତେଣୁ ପ୍ରତ୍ୟେକ ଯେଉଁ ଆମର ବିଧାୟକ ରହିଲେ, ତାଙ୍କର ମାନଙ୍କ ସେତିକି ହେବ। ରାଜ୍ୟସଭା ଆଉ ଲୋକସଭାର ସଦସ୍ୟଙ୍କ ମାନଙ୍କ ସବୁଠାରୁ ଅଧିକ ରହିବ, କାରଣ ସେ ତ ସମ୍ପୂର୍ଣ୍ଣ ଲୋକ ସଂଖ୍ୟାରେ ଭାଗ କରାଯାଉଛି। ତାଙ୍କର ରାଜ୍ୟସଭା ଓ ଲୋକସଭାର ସଦସ୍ୟ ସଂଖ୍ୟା ସମୁଦାୟ ରହୁଛନ୍ତି 776। କିନ୍ତୁ ବିଧାୟକ ଯିଏ ଅଛନ୍ତି, ସେ ବି ସମ୍ପୂର୍ଣ୍ଣ ଜନସଂଖ୍ୟା ଦ୍ୱାରା ଭାଗ କରାଯାଏ। ତେଣୁ ବିଧାୟକ ହେଉଛନ୍ତି ଆମର ଅଧିକ ରହୁଛନ୍ତି, ଯେଉଁଟାକି ଆମର ମୋଟ ଯେଉଁ ବିଧାୟକ ରହିଛନ୍ତି, ଯେଉଁଟାକି ଦେଖିପାରୁଛ 4120 ଜଣ ବିଧାୟକ ବା 4120 ଆମର ରହିଛି ନିର୍ବାଚନ ମଣ୍ଡଳୀ। ତେଣୁ ଏଇ ଯେଉଁ 4120, ଏମାନେ ବିଭିନ୍ନ ରାଜ୍ୟର ଅଟନ୍ତି। ଯେଉଁ ରାଜ୍ୟର ଯେତେ ନିର୍ବାଚନ ମଣ୍ଡଳୀ ରହିଛି, ତା'ର ଜନସଂଖ୍ୟା ଦ୍ୱାରା ଭାଗ କରାଯିବ ଏବଂ ଭାଗଫଳ ଯେତିକି ହେବ, ଯଦି ଭାଗଶେଷ 500ରୁ ଅଧିକ ଥାଏ 1000 ଭାଗ କଲାବେଳେ, ତାହେଲେ ଏକ ଯୋଡ଼ି ଦିଆଯାଇଥାଏ ଭାଗଫଳ ସହିତ। ତେଣୁ ଯୋଡ଼ି ଦିଆଯାଇକରି ଅଧିକ ଏକ ପଏଣ୍ଟ ତାଙ୍କୁ ମିଳେ। ତେଣୁ ଏଠି ଆମର ମନେକର ଓଡ଼ିଶାର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି 147, 147, 1971 ମସିହା ଜନଗଣନା ଅନୁସାରେ ଆମର ଯେଉଁ ଜନସଂଖ୍ୟା ନିର୍ଣ୍ଣୟ କରାଯାଇଥିଲା, ସେତେବେଳେ 2 କୋଟି ସମଥିଙ୍ଗ ଥିଲେ, ଯେଉଁଟାକି ଏଠି ଲିଖିତ ଅଛି 2,19,44,000। ତେଣୁ ସେଥିରେ ଯଦି ଆମର ପ୍ରଥମେ 1000କୁ ଭାଗ କରାଯାଇକରି ଏ 147କୁ ପୁନରାୟ ଭାଗ କରାଯାଏ, ତାହେଲେ ଆମର 149 ଆସୁଛି। ତାହେଲେ ଆମ ଜନଗଣନା ଅନୁସାରେ ବା ଆମର ଯେଉଁ ଜନସଂଖ୍ୟା ଅନୁସାରେ 147 ମାନଙ୍କ ହେଉଛି ଆମ ଓଡ଼ିଶାର ସମସ୍ତ ଯେଉଁ ବିଧାୟକମାନେ ରହିଛନ୍ତି, ତାଙ୍କ ଭୋଟର ମାନଙ୍କ ହେଉଛି 149।
ସେମିତି ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟର ମାନଙ୍କ ଅଲଗା ଅଲଗା ରହୁଛି। ସବୁଠାରୁ ଉତ୍ତରପ୍ରଦେଶର ମାନଙ୍କ ସର୍ବାଧିକ ରହୁଛି, ଯେଉଁଟାକି 208 ପଏଣ୍ଟ ରହୁଛି, ସବୁଠାରୁ ଅଧିକ। ଏବଂ ସିକିମର ମାନଙ୍କ, ଗୋଟେ ବିଧାୟକଙ୍କର ମାନଙ୍କ ରହୁଛି ମାତ୍ର 7। ତେଣୁ ଏମାନଙ୍କର ସମସ୍ତ ମାନଙ୍କକୁ ଯଦି ଆମେ ଯୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏମାନଙ୍କର ସମସ୍ତ ଯେଉଁ ମାନଙ୍କ ଯୋଗ ହେଇଗଲେ ବା ଯେଉଁ କେବଳ ସାଂସଦମାନେ, ଯେଉଁ ସରି, ଯେଉଁ ବିଧାୟକମାନେ ରହିଲେ, ଯେଉଁ ବିଧାୟକମାନଙ୍କର ସମସ୍ତଙ୍କର ମାନଙ୍କ ଆସିବ ଜନସଂଖ୍ୟା ସହିତ ଯେଉଁ ତୁଳନୀୟ ରହିବ। ଆଉ ରାଜ୍ୟସଭା ଓ ଲୋକସଭାର ଯେଉଁ ସଦସ୍ୟମାନଙ୍କର ଯେଉଁ ମାନଙ୍କ ରହିବ, ତାହା ମଧ୍ୟ ଜନସଂଖ୍ୟା ସହିତ ତୁଳନୀୟ ରହିବ। ଉଭୟ ଜନସଂଖ୍ୟା ଦ୍ୱାରା ହିଁ ଭାଗ କରାଯାଏ। କିନ୍ତୁ ସେମାନେ ଯେତେବେଳେ ଦେଶର ସମସ୍ତ ଜନସଂଖ୍ୟା ସହିତ ଭାଗ କରାଯାଉଛି ରାଜ୍ୟସଭା ଓ ଲୋକସଭାର ସଦସ୍ୟଙ୍କୁ, ଏଠି ବିଭିନ୍ନ ରାଜ୍ୟର ଲୋକମାନଙ୍କ ବା ବିଭିନ୍ନ ରାଜ୍ୟର ଜନସଂଖ୍ୟା ସହିତ ହିଁ ସେମାନଙ୍କର ଯେଉଁ ନିର୍ବାଚନ ମଣ୍ଡଳୀକୁ ଭାଗ କରାଯାଉଛି। ସେଥିପାଇଁ ଉତ୍ତରପ୍ରଦେଶର ଯେଉଁ ଇଏ ରହିଲେ ଆମର ବିଧାୟକ, ସେମାନଙ୍କର ମାନଙ୍କ ସର୍ବାଧିକ ରହୁଛି। ତେଣୁ ସେମାନେ ଯେତେବେଳେ ଜଣେ ଭୋଟ ଦେଉଛି, ଯେତିକି ମାନଙ୍କ ପାଉଛି, ସିକିମରେ ଜଣେ ଯଦି ଭୋଟ ଦେଉଛି, ତାହେଲେ ତା ବହୁ ଗୁଣରେ କମ୍ ରହୁଛି। କାରଣ ଏହାର 7 ପଏଣ୍ଟ ଥିଲାବେଳେ ତା'ର 208 ପଏଣ୍ଟ ରହୁଛି ତାର ମାନଙ୍କ। ତେଣୁ ସେଥିପାଇଁ ଏଥିରେ ସଦସ୍ୟତାର ଯେଉଁ ସଂଖ୍ୟାଗରିଷ୍ଠତା ହିସାବ କରାଯାଏ, ସଂଖ୍ୟାଗରିଷ୍ଠତା ହିସାବ କରାଯାଏ ନାହିଁ। ସଂଖ୍ୟାଗରିଷ୍ଠତା ହିସାବ କଲେ ମଧ୍ୟ କେବେ ହେଲେ ଇଏ ହେବନି। ଯଦି ସଂଖ୍ୟାଗରିଷ୍ଠତା କମ୍ ହୁଏ ମଧ୍ୟ, ତଥାପି ମଧ୍ୟ ଜଣେ ରାଷ୍ଟ୍ରପତି ବିଜେତା ହେଇପାରିବ, ଯଦି ମାନଙ୍କ ତା'ର ଅଧିକ ରହିବ। ତେଣୁ ମାନଙ୍କ ହିସାବରେ ହିଁ ହିସାବ କରାଯାଇଥାଏ। ତେଣୁ ଯଦି ବା ଅପୋଜିଟ୍ରେ ସିକିମ ଭଳି ମାନେ ବିଧାୟକ ରହନ୍ତି, ତାହେଲେ ଗୋଟାଏ ଭୋଟ ପାଇଁ ମିନିମମ୍ କେତେ ଭୋଟ ଆପଣଙ୍କୁ ଇଏ କରିବା, 7 ତିରି 21, ମିନିମମ୍ 30 ଜଣ ସିକିମର ବିଧାୟକ ଭୋଟ ଦେଲେ ଗୋଟିଏ ୟୁପିର ବା ଉତ୍ତରପ୍ରଦେଶର ଗୋଟିଏ ଯେଉଁ ବିଧାୟକ ରହିଛନ୍ତି, ସେ ବିଧାୟକକୁ କ୍ରସ୍ କରିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେଉଁମାନେ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ରହିଛି, ସେମାନଙ୍କର ମାନଙ୍କ କେତେ ଅଧିକ ଏବଂ ସେଇ ଅନୁସାରେ ହିଁ ସେମାନଙ୍କର ଭୋଟର ମାନଙ୍କ ଅଧିକ ରହୁଥିବାରୁ, ତେଣୁ କମ୍ ଜନସଂଖ୍ୟା ବା କମ୍ ସଂଖ୍ୟାଗରିଷ୍ଠତା ରହିଲେ ମଧ୍ୟ ସେମାନେ ବିଜେତା ହେଇପାରିବେ। ତେଣୁ ଏହିପରି ଭାବରେ ଆମର ରାଷ୍ଟ୍ରପତି ନିର୍ବାଚନ କରାଯାଏ। ତେଣୁ ଆପଣମାନଙ୍କୁ ଏହି ରାଷ୍ଟ୍ରପତି ନିର୍ବାଚନ ବିଷୟରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରନ୍ତି। ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କର ଏହି ଅସୁବିଧାଟାକୁ ଦୂର କରିବା ପାଇଁ ବା ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ।